ଓମେନ୍ସ କଲେଜ ସମ୍ବଲପୁର ଆସିଛୁ। ଆମେ 100ଟା ଛୁଆ ଆଉ NCC cadet ସବେ ମିଶିକରି ଜେଲଖାନା ଛକରୁ ଅଇଁଠାପାଲି ଛକ ତକ ସବେ ଆସିଛୁ। ଆମକୁ ବହୁତ ଖୁସି ଲାଗୁଛେ। ବନ୍ଦେ ମାତରମ୍! ବନ୍ଦେ ମାତରମ୍! ବନ୍ଦେ ମାତରମ୍!
ଭାରତ ମାତା କି! ଭାରତ ମାତା କି! ବନ୍ଦେ, ବନ୍ଦେ, ବନ୍ଦେ! ହିନ୍ଦୁସ୍ତାନ, ହିନ୍ଦୁସ୍ତାନ! ଭାରତ ମାତା କି! ଭାରତ ମାତା କି! ବନ୍ଦେ! ଆଜି ସମ୍ବଲପୁରରେ ତ୍ରୀରଂଗା ଯାତ୍ରା ମହୋତ୍ସବ କମିଟି ତରଫରୁ 500 ମିଟର ଲମ୍ବା ତିରଙ୍ଗାର ଯାତ୍ରା ହେଇଥିଲା। ଆଉ ସକାଳୁ ପୁରା କଣ୍ଟିନ୍ୟୁଅସ୍ ବର୍ଷା ହେଲା ପରେ ମଧ୍ୟ ବର୍ଷାକେ ଭ୍ରୂକ୍ଷେପ ନାଇଁ କରିକରି ସମ୍ବଲପୁରବାସୀ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତା, ସ୍କୁଲ ଛାତ୍ରଛାତ୍ରୀ, କଲେଜ ଛାତ୍ରଛାତ୍ରୀ, NCC cadet, ବୃଦ୍ଧମାନେ, ମହିଳାମାନେ ସମସ୍ତେ ଇ ତ୍ରୀରଂଗା, ଐତିହାସିକ ତ୍ରୀରଂଗା ଯାତ୍ରାରେ ଭାଗ ନେଇଥିଲେ। ଭାରତବର୍ଷରେ ସ୍ୱାଧୀନତା ପୂର୍ବରୁ ଯେଭଳି ଭାବରେ ରାଷ୍ଟ୍ରବାଦର ଉନ୍ମାଦନା ଥିଲା, ସେଇ ଉନ୍ମାଦନା ଚଳିତ ବର୍ଷ ଦେଖିବାକୁ ମିଳିছে। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ଅମୃତ ମହୋତ୍ସବ ଚାଲିଛି, ସେଇ ମହୋତ୍ସବରେ ଯେଉଁ ଭାରତବର୍ଷରେ ଇଂରେଜମାନଙ୍କୁ ବିତାଡ଼ିତ କରିବାର ଲାଗି ଯେଉଁ ଲୋକଙ୍କର ଭିତରେ ରାଷ୍ଟ୍ରବାଦ ଉନ୍ମାଦନା ଥିଲା, ଆଜି ମଧ୍ୟ ସମଗ୍ର ଭାରତବର୍ଷରେ ସେ ଉନ୍ମାଦନା ଦେଖିବାକୁ ମିଳୁଛି। ଏବଂ ସମ୍ବଲପୁରରେ ବିଶେଷ ଭାବରେ ଆଜି ଆମେ ଦେଖିଲୁ, 500 ମିଟରର ଯେଉଁ ତିରଙ୍ଗା ଯାତ୍ରା ହେଇଥିଲା, ସମସ୍ତେ ଭାଗ ନେଇଥିଲେ। ସମସ୍ତଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଥିଲା। ବହୁତ ବର୍ଷା ହେଉଥିଲା, ତାରପରେ ବି ବହୁତ ଲୋକ ଆସିକି ହଜାର ହଜାର ସଂଖ୍ୟାରେ ଆସିକି ସାମିଲ ହେଇଥିଲେ। ସମସ୍ତଙ୍କୁ ଆମେ ଏଇ କମିଟି ତରଫରୁ ବହୁତ ବହୁତ
ଚଳିତ ବର୍ଷକେ ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କର ଯେନ୍ ଆହ୍ୱାନ ଯେ ଅମୃତ ମହୋତ୍ସବ ପାଳନ କର୍ମା ଏବଂ ଏ ଅବସରରେ ଇଏ ଅଗଷ୍ଟ 15 ପୂର୍ବରୁ ପ୍ରତ୍ୟେକ ଘରେ ଜାତୀୟ ପତାକା ଲଗାବା ଲାଗି, ତିରଙ୍ଗା ପତାକା ଲଗାବା ଲାଗି ହର ଘର ତିରଙ୍ଗା ଯେନ୍ କାର୍ଯ୍ୟକ୍ରମ ରଖିଛନ୍, ସେ କାର୍ଯ୍ୟକ୍ରମକୁ ସଚେତନତା କରବାର୍ ଲାଗି, ସେ କାର୍ଯ୍ୟକ୍ରମକୁ ଆହୁରି ଲୋକମାନଙ୍କ ଭିତରେ ଭାବନା ଆଣବାର୍ ଲାଗି ଆଜି ସମ୍ବଲପୁରରେ ଯେ ପ୍ରବଳ ବର୍ଷାରେ ଆମର ବୀର ସୁରେନ୍ଦ୍ର ସାଏ ଷ୍ଟାଚୁକୁ ମାଲ୍ୟାର୍ପଣ କରିକିରି ଜେଲ୍ ଛକଠାରୁ ଏକ ପଦଯାତ୍ରା, ଯାହାକି 500 ମିଟରର ତିରଙ୍ଗା ପତାକା ଧରି ପଦଯାତ୍ରା କରିକି ଚାଲି ଚାଲି ଆଜି ଅଇଁଠାପାଲି ଛକରେ ପହଞ୍ଚିଲୁ ଏବଂ ସେଠି ବିର୍ସା ମୁଣ୍ଡାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଏ କାର୍ଯ୍ୟକ୍ରମ ସମାପନ କରାଗଲା। ଏ ଅବସରରେ ଯେଉଁ ବହୁ ଛାତ୍ରଛାତ୍ରୀ, ଆମର NCC ଛାତ୍ରଛାତ୍ରୀ ଏବଂ ବହୁତ କଲେଜର ଛାତ୍ରଛାତ୍ରୀମାନେ ଏଥିରେ ସାମିଲ ହେଇଥିଲେ।